ଆତଙ୍କବାଦ ବିରୋଧରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ୟୁଏପିଏ ଅନୁଯାୟୀ 23 ଜଣ ପାକିସ୍ତାନ ନାଗରିକଙ୍କୁ ଆତଙ୍କବାଦୀ ଘୋଷଣା। ଗୃହ ମନ୍ତ୍ରାଳୟ ପକ୍ଷରୁ 23 ଜଣ ଆତଙ୍କୀଙ୍କର ଚିଠା ଜାରି। 23 ଜଣଙ୍କ ମଧ୍ୟରୁ ଅଧିକାଂଶ ଜୈଶ ଲସ୍କରର ସଦସ୍ୟ। ରାମ ମନ୍ଦିରରେ ଅର୍ପଣ ଚୋରି ଅଭିଯୋଗ ପରେ ସତର୍କତା। ମନ୍ଦିରର ଦାନ ଗଣନା ପ୍ରଣାଳୀରେ କରାଗଲା ବ୍ୟାପକ ପରିବର୍ତ୍ତନ। ଗଣନା ପ୍ରଣାଳୀରେ ସ୍ୱଚ୍ଛତା, ସୁରକ୍ଷା ବୃଦ୍ଧି ଉପରେ ଗୁରୁତ୍ୱ। ଦୁଇ ସ୍ତରୀୟ ଯାଞ୍ଚ ପରେ ଗଣତି ହଲ୍ରେ ପ୍ରବେଶ କରିବେ କର୍ମଚାରୀ। ନୂଆ ପୋଷାକ ନୀତି ଲାଗୁ। ଚଟାଣରେ ବସି ଦାନ ଅର୍ଥ ଗଣତି। ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଧପୁର ବିମାନ ବନ୍ଦରର ଟର୍ମିନାଲ ବିଲ୍ଡିଂର କଲେ ଉଦ୍ଘାଟନ। ପାଲୋତ୍ରାରେ 1.6 ଲକ୍ଷ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ, ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସୌମ୍ୟ ହତ୍ୟା ମାମଲାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଲିଙ୍କ ଖୋଜିଲା କ୍ରାଇମବ୍ରାଞ୍ଚ। ଲାଏ ଡିଟେକ୍ସନ ଟେଷ୍ଟ ବେଳେ ନର୍ଭସ ଥିଲା ଓମ୍। ପ୍ରଶ୍ନ ବେଳେ ବାରମ୍ବାର ମାଗୁଥିଲା ପାଣି। ଉତ୍ତର ଦେବା ବେଳେ ଓମ୍ର ଖନି ବାଜୁଥିଲା ପାଟି। ଗଙ୍ଗୱାରଙ୍କ ଲିଙ୍କ ନେଇ ଓମ୍କୁ ପଚରାଯାଇଥିଲା ଅନେକ ପ୍ରଶ୍ନ। ଅର୍ଗସ 7ରେ ମିଛ ଧରା ପରୀକ୍ଷା ବେଳର ଏକ୍ସକ୍ଲୁସିଭ ତଥ୍ୟ। ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ତଥ୍ୟ। ଆବଶ୍ୟକ ପଡ଼ିଲେ ଅଭିଯୋଗକାରୀ ଦୁଇ ଯୁବତୀଙ୍କ ହୋଇପାରେ ମିଛ ଧରା ପରୀକ୍ଷା। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଚାଲିଛି ତଦନ୍ତ। ବର୍ତ୍ତମାନ ସୁଦ୍ଧା ମାମଲାରେ ଗିରଫ ହେଲେଣି 20 ଜଣ। ଦାଖଲ ସରିଛି ପ୍ରାଥମିକ ଚାର୍ଜସିଟ୍। ନିର୍ଦ୍ଧାରିତ 90 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ ନେଇ ଦେଲେ ସୂଚନା। ବ୍ୟକ୍ତିଗତ, ବୃତ୍ତିଗତ ନା ପାରିବାରିକ, କେମିତି ହେଲା କଟକ ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ? କଟକ କ୍ୱାର୍ଟର୍ସରୁ ମିଳିଲା ଦ୍ୟୁତି ମହାନ୍ତିଙ୍କ ମୃତଦେହ। କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ପୋଲିସ କମିଶନର କହିଲେ, ଥିଲେ ଦକ୍ଷ ଅଧିକାରୀ। ମୃତ୍ୟୁର କାରଣ ଜାଣିବାକୁ ହେବ ସବୁ ଦିଗରୁ ତଦନ୍ତ। ଚାଲିଛି ଓମସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଡାକ୍ତରଙ୍କ ଆନ୍ଦୋଳନ ଏବଂ ଦାବି ନେଇ ଚାଲିଛି ଆଲୋଚନା। 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଜାରି ରହିଛି ଡାକ୍ତର ଆନ୍ଦୋଳନ। ବୈଠକର ନିଷ୍କର୍ଷ ଉପରେ ନିର୍ଭର କରୁଛି ଆନ୍ଦୋଳନର ଭବିଷ୍ୟତ।